ସଂସଦର ସେଣ୍ଟ୍ରାଲ ହଲରେ ସୃଷ୍ଟି ହେଲା ନୂଆ ଇତିହାସ। ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଦ୍ରୌପଦୀ ମୁର୍ମୁ। ଜୁହାରରୁ ଆରମ୍ଭ କଲେ ଅଭିଭାଷଣ। ଭୀମ ଭୋଇଙ୍କ ପଙ୍କ୍ତିକୁ ଉଦ୍ଧାର କରି କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ରାଷ୍ଟ୍ରପତିଙ୍କ ବେଶ ପରିପାଟୀରେ ସାନ୍ତାଳୀ ପରମ୍ପରାର ଝଲକ। ଝଲ ଶାଢ଼ୀ ପିନ୍ଧି ଶପଥ ନେଲେ ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନାଁ ଘୋଷଣା ପରଠାରୁ 13 ଥର ଝଲ ଶାଢ଼ୀ ପିନ୍ଧିଲେଣି ମହାମହିମ। ବଢ଼ିଲା ଚର୍ଚ୍ଚା, ଗୁଗୁଲରେ ଝଲ ଶାଢ଼ୀକୁ ଖୋଜିଲେ ଲୋକେ। ବିବାଦ ପରେ ଚେନ୍ନାଇ ଉତ୍କଳ ଦିବସ ଉତ୍ସବରୁ ଦୂରେଇ ରହିଲେ ବାବୁସାନ। ଗଲେନି ଦମନ ଫିଲ୍ମର ହିରୋ, ଯୋଗଦେଲେ ଅନ୍ୟ କଳାକାର। କେବେ ଫେରିବେ ଓଡ଼ିଶା, ଉଠିଲା ପ୍ରଶ୍ନ। ପରିବାର ନିକଟକୁ ଫେରି ଆସିବା ପାଇଁ ଅନୁରୋଧ କରିଥିଲେ ମା ଅପରାଜିତା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭୁବନେଶ୍ୱର ଏମ୍ସରେ ପହଞ୍ଚି ହଟହଟା ହେଲେ ପାର୍ଥ ଚାଟାର୍ଜୀ। ମମତାଙ୍କ ମନ୍ତ୍ରୀଙ୍କୁ ଚୋର ଚୋର କହି ପାଟି କଲେ ପଶ୍ଚିମବଙ୍ଗ ଲୋକେ। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ହୋଇଛନ୍ତି ଗିରଫ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହି କୋଲକାତା ହାଇକୋର୍ଟକୁ ରିପୋର୍ଟ ଦେଲା ଏମ୍ସ। ସରକାରୀ ସମ୍ପତ୍ତି ବାଜ୍ୟାପ୍ତି ପ୍ରସଙ୍ଗ ଉଠାଇ ଗୃହରେ ବିରୋଧୀଙ୍କ ହଙ୍ଗାମା। ଏଲ୍ଆଣ୍ଡଟି ବିରୋଧରେ ରିଭ୍ୟୁ ପିଟିସନ ଦାଖଲ ହୋଇଥିବାରୁ ଆଲୋଚନା ପାଇଁ ମନା କଲେ ବାଚସ୍ପତି। ଯୁକ୍ତିକୁ ଗ୍ରହଣ କଲାନି ବିଜେପି। କମ୍ପାନୀକୁ ବ୍ଲାକଲିଷ୍ଟ କରିବାକୁ କଂଗ୍ରେସର ଦାବି। ଏବଂ କଟକ କୁତାଖାଇ ଗଳିରେ ମହିଳାଙ୍କୁ ହତ୍ୟା ଘଟଣା ଉପରୁ ଉଠିଲା ପରଦା। ଏକ ବ୍ଲାକମେଲ ଭିଡିଓ ହାତେଇବାକୁ ଯାଇଥିଲେ ଦୁଇ ଅଭିଯୁକ୍ତ। ଭିଡିଓ ଥିବା ଲ୍ୟାପଟପ୍ ଆଣିଲା ବେଳେ ବାଧା ଦେଇଥିଲେ ବି ଗୁଣାବତୀ। ଧସ୍ତାଧସ୍ତି ପରେ ପନିକିରେ ଗଳା କାଟି ଦେଇଥିଲେ ଅଭିଯୁକ୍ତ।